ଗୁରୁ ବ୍ରହ୍ମ ଅଲେଖ, ପରମ ବ୍ରହ୍ମ ଅଲେଖ, ମହାମହିମ ଅଲେଖ, ଅଲେଖ ସ୍ୱାମୀ। ଶୂନ୍ୟ ବ୍ରହ୍ମ ଶୂନ୍ୟବାସୀ ଶୂନ୍ୟ ସ୍ୱରୂପ ପରମ ବ୍ରହ୍ମ ନିତ୍ୟ ସତ୍ୟ ସନାତନ ହେ ବିଶ୍ୱ ବ୍ରହ୍ମାଣ୍ଡର ନାଥ ସଚିଦାନନ୍ଦ ପ୍ରଭୁ ଚରଣ ତଳେ ଶରଣ ପଶୁଛି ମହାବାହୁ। ଆଜି ମୁଁ ଆପଣଙ୍କ ପାଖରେ ମୋର ଗୋଟିଏ ଛୋଟ ନିବେଦନ ରଖିଛି ଏହି କବିତା ମାଧ୍ୟମରେ। ମୋର କବିତାର ଶୀର୍ଷକ ହେଉଛି ହେ ଅଦୃଶ୍ୟ ଶକ୍ତି। ମୋର ଏହି ମନଗହନରେ, ହୃଦୟର ସୂକ୍ଷ୍ମାନୁକୋଣରେ, ତନ୍ଦ୍ରାଭିଜା ମୁଦ୍ରିତ ଚକ୍ଷୁରେ ଅନୁଭବ କରେ ତୁମ ସ୍ଥିତି, ପାରେ ନାହିଁ ଦେଖି କାହିଁ ଅଛ ସ୍ରଷ୍ଟା ତୁମେ ହେ ଅଦୃଶ୍ୟ ଶକ୍ତି, କାହିଁ ଅଛ ସ୍ରଷ୍ଟା ତୁମେ ହେ ଅଦୃଶ୍ୟ ଶକ୍ତି। ଦିବାରାତି ଏ କର୍ମ ପଥରେ, ଦିବାରାତି ଏ କର୍ମ ପଥରେ, ପ୍ରତି କାର୍ଯ୍ୟ ପ୍ରତି ମୁହୂର୍ତ୍ତରେ, ମୋର ଏହି ପର୍ଣ୍ଣ କୁଟୀରରେ ଅନୁଭବ କରେ ତୁମ ସ୍ଥିତି, ପାରେ ନାହିଁ ଦେଖି କାହିଁ ଅଛ ହେ ଅଦୃଶ୍ୟ ଶକ୍ତି, ସ୍ରଷ୍ଟା ତୁମେ ହେ ଅଦୃଶ୍ୟ ଶକ୍ତି। ମୋର ପ୍ରିୟ ଗଛପତରରେ ମହ ମହ ପୁଷ୍ପର ବାସ୍ନାରେ, ମୋର ପ୍ରିୟ ଗଛପତରରେ ମହ ମହ ପୁଷ୍ପର ବାସ୍ନାରେ, ଜଳସ୍ଥଳ ନୀଳ ଅମ୍ବରରେ ଅନୁଭବ କରେ ତୁମ ସ୍ଥିତି, ପାରେ ନାହିଁ ଦେଖି କାହିଁ ଅଛ ସ୍ରଷ୍ଟା ତୁମେ ହେ ଅଦୃଶ୍ୟ ଶକ୍ତି, କାହିଁ ଅଛ ସ୍ରଷ୍ଟା ତୁମେ ହେ ଅଦୃଶ୍ୟ ଶକ୍ତି। ପ୍ରାଣ ରୂପେ ମୋର ଏ ଶରୀରେ ଭରୁଅଛ ଶକ୍ତି ନିରନ୍ତରେ, ହସ୍ତେ ତୁମ ବନ୍ଧା ମୋର ଏ ଚଞ୍ଚଳ ମତି, ଅନୁଭବ କରେ ତୁମ ସ୍ଥିତି, ପାରେ ନାହିଁ ଦେଖି କାହିଁ ଅଛ ସ୍ରଷ୍ଟା ତୁମେ ହେ ଅଦୃଶ୍ୟ ଶକ୍ତି, କାହିଁ ଅଛ ସ୍ରଷ୍ଟା ତୁମେ ହେ ଅଦୃଶ୍ୟ ଶକ୍ତି। ଇଚ୍ଛା ମୋର କର ହେ ପୂରଣ, ଦୟାମୟ ହେ ଲୀଳା ଜୀବନ, ଇଚ୍ଛା ମୋର କର ହେ ପୂରଣ, ଦୟାମୟ ହେ ଜଗ ଜୀବନ, ବାରେ ମୋତେ ଦିଅ ହେ ଦର୍ଶନ, ବାରେ ମୋତେ ଦିଅ ହେ ଦର୍ଶନ, ପ୍ରାଣେ ରହୁ ସଦା ମୋର ଭକ୍ତି, ପ୍ରାଣେ ରହୁ ସଦା ମୋର ଭକ୍ତି, ଅନୁଭବ କରେ ତୁମ ସ୍ଥିତି, ପାରେ ନାହିଁ ଦେଖି କାହିଁ ଅଛ ସ୍ରଷ୍ଟା ତୁମେ ହେ ଅଦୃଶ୍ୟ ଶକ୍ତି, କାହିଁ ଅଛ ସ୍ରଷ୍ଟା ତୁମେ ହେ ଅଦୃଶ୍ୟ ଶକ୍ତି। ଅଲେଖ।